ନମସ୍କାର, ଶୁଭ ସକାଳ। ଆଜି ଏହି ସୁନ୍ଦର ବର୍ଷା ବିଧୌତ ସକାଳର ପ୍ରଥମ ଅର୍ଘ୍ୟ ଆମେ ଭେଟି ଦେବାକୁ ଯାଉଛନ୍ତି। ଆମେ ଯେ ଆଲୋଚନା କରିବାକୁ ଯାଉଛନ୍ତି, ବିଶ୍ୱାସରେ ବିଜୟ ନିଶ୍ଚୟ, ବିଶ୍ୱାସ ମୂଳରେ ବିଷୟ ବିଜୟ, ବିଶ୍ୱାସରେ ଭରା ବିଶ୍ୱ। ସେଇ ବିଶ୍ୱାସ ଉପରେ ଆମେ ଆଲୋଚନା କରିବା, ତା'ର ବିଭିନ୍ନ ଲେୟାର, ବିଭିନ୍ନ ପ୍ରକାର, ତାକୁ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା। ପ୍ରଥମେ ଆମେ ଏହି ବିଶ୍ୱାସ, ନିଶ୍ଚିତ ଭାବରେ ଆପଣମାନଙ୍କର ବିଶ୍ୱାସ ଅଛି। ବିଶ୍ୱାସରେ ମିଳେ ହରି, ତର୍କେ ବହୁ ଦୂରେ। ଅନେକ ବିଶ୍ୱାସ, ବିନା ବିଶ୍ୱାସରେ ଦୁନିଆରେ କେହି ଜଣେ ବି ବଞ୍ଚି ନାହାନ୍ତି। କିଛି ନା କିଛି ବିଶ୍ୱାସ, ସେ କାହା ଉପରେ ବିଶ୍ୱାସ ହେଉ, କିଏ ଭଗବାନଙ୍କ ଉପରେ ବିଶ୍ୱାସ କରୁଛି, କିଏ ନିଜ ଉପରେ ବିଶ୍ୱାସ କରୁଛି, କିମ୍ବା କିଏ ଅନ୍ତତଃ ପରିବାର ଉପରେ ବିଶ୍ୱାସ କରୁଛି, ଅସୁର ଉପରେ ମଧ୍ୟ କେହି ଜଣେ ବିଶ୍ୱାସ କରୁଛନ୍ତି। ଏହାକୁ ନିର୍ଭର କରେ ଲେବୁଲ୍ ଅଫ୍ କନସିୟସନେସ୍, ଚେତନାର ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯାହାର ଚେତନା ଯେଉଁଠି, ଯାହାର ସୀମା, ସବୁଯାକ ଚିନ୍ତା କରି କିଛି ନା କିଛି ବିଶ୍ୱାସ ତ, ଏ ବିଶ୍ୱାସ ତ ପୃଥିବୀକୁ ଭରିକିରି ରହିଛି, ଧରିକିରି ରଖିଛି, ତା ବିଷୟରେ ଆମେ ନିଃସନ୍ଦେହ। ତେଣୁ ସେଇ ବିଶ୍ୱାସ ଉପରେ ଆମେ ସାମାନ୍ୟ ଆଲୋଚନା କରିବାକୁ ଯିବା ଏବଂ ତାହାରି ଉପରେ ଆମେ ପ୍ରୟାସ କରିବା। ତେଣୁ ବିଭିନ୍ନ ପ୍ରକାର ବିଶ୍ୱାସ କଥା କହୁଛନ୍ତି। ପ୍ରଥମ ପ୍ରକାର ବିଶ୍ୱାସ ଶ୍ରୀ ଅରବିନ୍ଦ କହୁଛନ୍ତି ମେଣ୍ଟାଲ ଫେଥ୍। ତାକୁ ତାହା କହୁଛନ୍ତି କ'ଣ ନା, ଆମ ଭିତରେ ଅନେକ ସମୟରେ ଡାଉଟ୍ ଆସେ, ସନ୍ଦେହ, ସଂଶୟ, ଏସବୁ ଜିନିଷ ଆସେ। ତାରି ବିରୁଦ୍ଧରେ ସଂଘର୍ଷ କରେ କିଏ ସେ ନା ମେଣ୍ଟାଲ ଫେଥ୍, ଏବଂ ସାହାଯ୍ୟ କରେ ନିଜକୁ ଖୋଲିବ କେଉଁଠିକି ନା ଟ୍ରୁ ନଲେଜ, ବାସ୍ତବ ଜ୍ଞାନକୁ, ସତ୍ୟ ଆଡ଼କୁ, ସେଇ ଜ୍ଞାନ ଆଡ଼କୁ ନିଜକୁ ଖୋଲିଦିଏ। ସେଇ ମେଣ୍ଟାଲ ଫେଥ୍ ପରେ ଦ୍ୱିତୀୟ ପ୍ରକାର ବିଶ୍ୱାସ ଆସୁଛି ଭାଇଟାଲ ଫେଥ୍, ଯାହାକି ପ୍ରିଭେଣ୍ଟ କରୁଛି, ବିରୋଧୀ ଶକ୍ତିମାନଙ୍କର ଆକ୍ରମଣକୁ ପ୍ରତିହତ କରେ ଏବଂ ତାକୁ ହରାଇ ଦିଏ ଏବଂ ନିଜକୁ ଓପନ୍ କରେ କେଉଁଠିକି ନା ଟୁ ସ୍ପିରିଚୁଆଲ will, ଗୋଟିଏ ଆଧ୍ୟାତ୍ମିକ ସଂକଳ୍ପ ଆଡ଼କୁ ନିଜକୁ ଖୋଲିଦିଏ। ତୃତୀୟଟା ହେଉଛି ଫିଜିକାଲ ଫେଥ୍, ଯାହାର କାମ ହେଉଛି କ'ଣ ନା ଫିଜିକାଲ ଅବସ୍କ୍ୟୁରିଟି, ଇନର୍ସିଆ ଏବଂ ସଫରିଂ, ତାରି ବିରୁଦ୍ଧରେ ଯନ୍ତ୍ରଣା, ତାମସିକତା ଆରି ମଧ୍ୟରେ ସେ ସଂଘର୍ଷ କରିବ ଏବଂ ନିଜକୁ ଖୋଲିଦେବା ପାଇଁ ଚେଷ୍ଟା କରେ foundation of the true consciousness, ବାସ୍ତବ ଚେତନା ଆଡ଼କୁ ନିଜକୁ ଉନ୍ମୀଳିତ କରିଦିଏ। ତାପରେ ଚତୁର୍ଥ ପ୍ରକାର ବିଶ୍ୱାସ ହେଉଛି ସାଇକିକ୍ ଫେଥ୍, ଚୈତ୍ୟ ବିଶ୍ୱାସ, ଯିଏକି କ'ଣ କରୁଛନ୍ତି, ଡାଇରେକ୍ଟ ଟୁ the ଡିଭାଇନକୁ, ଭଗବାନଙ୍କ ଆଡ଼କୁ ନିଜକୁ, ପରମଙ୍କ ଆଡ଼କୁ ଖୋଲିଦିଏ and help bringing the union and surrender। ସେଇ ଯେଉଁ ଏକତ୍ୱବୋଧ ଏବଂ ସମର୍ପଣ ଭାବ, ଏଇ ଦୁଇଟା ଜିନିଷ ଆଣେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। ଇଏ ହେଉଛି ଚାରି ପ୍ରକାର ବିଶ୍ୱାସ ଆମେ ଦେଖିଲେ, mental, physical, vital and psychic faith। ବର୍ତ୍ତମାନ ଦେଖିବା ଆମ ପାଖରେ କେତେ ଗୋଟି ଜିନିଷ ଅଛି ଲେୟାର ଅଫ୍ ବିଙ୍ଗ। ଯେତେବେଳେ ବିଶ୍ୱାସ କଥା କରିବାକୁ ଆସୁ, ସେତେବେଳେ ଆମ ପାଖରେ ବିଲିଫ୍ ଥାଏ, ଫେଥ୍ ଥାଏ, ଟ୍ରଷ୍ଟ ଥାଏ, ରିଲାଏନ୍ସ ଥାଏ, କନଫିଡେନ୍ସ ଥାଏ, କନଭିକ୍ସନ୍ ଥାଏ। ଏଇଭଳି ବିଭିନ୍ନ ପ୍ରକାର ଛଅଟି ଶବ୍ଦ ଅନ୍ତତଃ ଆମ ଆଖି ଆଗକୁ ଆସେ ଯେତେବେଳେ ଆମେ ବିଶ୍ୱାସର କଥା ଆଲୋଚନା କରିବାକୁ ଯାଉଛନ୍ତି। ତେଣୁ ପ୍ରଥମ ପ୍ରକାର ଜିନିଷ ହେଉଛି ଫେଥ୍, ଯାହାକୁ କହୁଛନ୍ତି ବିଶ୍ୱାସ କହିଲେ, ଫେଥ୍ କହିଲେ କ'ଣ ବୁଝୁଛନ୍ତି? A dynamic entire belief and acceptance। Dynamism ଅଛି, ଷ୍ଟାଟିସିଟି ନାହିଁ, ଡାଇନାମିଜିମ୍, ଗତିଶୀଳତା। କେଉଁଥିରେ ନା ଏଣ୍ଟାୟାର ବିଲିଫ୍ ଆଣ୍ଡ ଆକ୍ସେପ୍ଟାନ୍ସ, ବିଶ୍ୱାସ କରିବେ ଏବଂ ଗ୍ରହଣଶୀଳତା, ଏ ଦୁଇଟା ଯାକ ଭିତରେ। ତାପରେ ବିଲିଫ୍ଟା ବୋଲି ସେଇଠୁ ଯେଉଁ ଶବ୍ଦଟା ଆସୁଛି, ବିଲିଫ୍ଟା କ'ଣ ହେଉଛି ନା ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ, ଇଣ୍ଟେଲେକ୍ଚୁଆଲ, ସେଇ ଇଣ୍ଟେଲେକ୍ଚୁଆଲି ଆମେ ଆକ୍ସେପ୍ଟ କରୁ। ତୃତୀୟ ହେଉଛି କନଭିକ୍ସନ୍, ସେଇ ଇଣ୍ଟେଲେକ୍ଚୁଆଲ ବିଲିଫ୍ କିନ୍ତୁ what seems to be good reasons, ତା ଭିତରେ ଗୋଟେ ରିଜିନ୍ ଥିବ, କାରଣ। ତେଣୁ ଏଇ ଜିନିଷ ହେଉଛି। ତାପରେ କହୁଛେ ରିଲାଏନ୍ସ, ଆମେ ଭଗବାନଙ୍କ ଉପରେ ରିଲାଏନ୍ସ କରୁଛୁ, କାହା ଉପରେ ରିଲାଏନ୍ସ କରୁଛୁ, ଭରସା କରୁଛୁ। ତ କହୁଛନ୍ତି dependence upon another for something, ଅନ୍ୟ ଉପରେ ଆମେ ରିଲାଏନ୍ସ କରୁଛୁ, ନିର୍ଭରଶୀଳତା ଅଛି, ବେସ୍ଡ ଅନ୍ ଟ୍ରଷ୍ଟ, ତା ଭିତରେ ଟ୍ରଷ୍ଟ ଅଛି। କିନ୍ତୁ ମୋଷ୍ଟଲି ସବୁଯାକ ଫେଲ୍ କରେ, କିନ୍ତୁ ଭଗବାନଙ୍କ ଉପରେ ଆମର ଯେଉଁ ରିଲାଏନ୍ସ ଥାଏ ତାହା କେବେ ଫେଲ୍ କରେ ନାହିଁ, କାରଣ divine is almighty, omnipotent, omnipresent। ସିଏ କେବେ ତାଙ୍କର it will never falter। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛନ୍ତି trust, feeling of sure expectations of another help। ନିଶ୍ଚିତ ଭାବରେ ଆସିବ, ସନ୍ଦେହ କରିବାରେ ନାହିଁ। ଡେଇଁ ପଡ଼ିବୁ ନା? ହଁ, ମୁଁ ଡେଇଁ ପଡ଼ିବି। ଭଗବାନଙ୍କୁ ନାଁ ଧରି ଡେଇଁ ପଡ଼ିଲା, ଦେଖିଲା ବେଳକୁ କିଛି ହେଇନାହିଁ। ସମୁଦ୍ର ଭିତରେ ତାଙ୍କ ଗୁରୁଙ୍କ ନାଁ ଦେଇ ଅତିକ୍ରମ କରିଯିବ ନା? ହଁ, ଗୁରୁଙ୍କର ଶକ୍ତି ଅଛି, ମୋତେ ଉଦ୍ଧାର କରିବେ। ପାସ୍ କରି ଚାଲିଯିବ, ପାହାଡ଼ ନ ଝରଣା ପାସ୍ କରି ଚାଲିଯିବ। ସେମିତି ଯେମିତି ଅଛନ୍ତି, ବସ୍ତ୍ରହରଣ କଥା ଚିନ୍ତା କରି ଦେଖନ୍ତୁ, ଦ୍ରୌପଦୀ ଆସିବ, ହଁ, ନିଶ୍ଚିତ ଆସିବ, ତେଣୁ କିଛି ଅସୁବିଧା ନାହିଁ। ଅହଲ୍ୟା ତପସ୍ୟା କରୁଛନ୍ତି, ନିଶ୍ଚିତ ଭାବରେ ହେବ, ଆସିବ। ସେଇଠି ଯେତେବେଳେ କହୁଛନ୍ତି ଦସ୍ୟୁ ରତ୍ନାକର, ନିଶ୍ଚିତ ଭାବରେ ମୁଁ ହେବି। ତେଣୁ ଏଇ ଜିନିଷ ଶବରୀ ଅପେକ୍ଷା କରି ରହିଛି, ଫଳ ରଖିଛି, ଦିନେ ନା ଦିନେ ଭଗବାନ ତା ପାଖକୁ ନିଶ୍ଚିତ ଆସିବେ। ତେଣୁ ଏ କହୁଛନ୍ତି। ତାପରେ ଲାଷ୍ଟ ହେଉଛି confidence, the sense of security that goes with trust, security, sense of security। ତାପରେ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶ୍ରୀ ଅରବିନ୍ଦ, faith is the feeling in the whole being, entire ସତ୍ତା, କେବଳ ମନ ନୁହେଁ, ମନ, ପ୍ରାଣ, ଶରୀର, ଚେତସତ୍ତା, ଇନର ଆଉଟର ସବୁଆଡ଼େ। ତେଣୁ ବିଲିଫ୍ is mental confidence. ତେଣୁ କହୁଛନ୍ତି belief is mental, ତେଣୁ faith is a feeling in the whole being. ସମସ୍ତ ଭିତରେ ଗୋଟେ, ସମଗ୍ର ସତ୍ତା ଭିତରେ ଗୋଟେ ଅନୁଭୂତି ଆସିବ। Belief is mental, ମାନସିକ। Confidence means trust in a person or in the divine. Trust ଆସିବ କେଉଁଠି ନା ପର୍ସନ୍ ଉପରେ, ଡିଭାଇନଙ୍କ ଉପରେ, or feeling of surety upon the results of one seeking and confidence. ଯେତେ ଏଣ୍ଡିଆଭର, ଯାହା ପରିଶ୍ରମ କରୁଛୁ, ଯାହା କରୁଛୁ, ତାର ଗୋଟେ ନିଶ୍ଚିତ ଭାବରେ ଭଲ ଫଳ ଆସିବ। ଏଇ ଜିନିଷକୁ ନେଇକରି ଆମେ କ'ଣ କରୁଛୁ ନା ଆଗେଇବାକୁ ପ୍ରୟାସ କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ମାଆଙ୍କ ପାଖକୁ ଯିବା। ମା ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଫେଥ୍, କନଫିଡେନ୍ସ ଆଣ୍ଡ ସର୍ଟିଚ୍ୟୁଡ୍। ମା ପ୍ରଥମରେ ବୁଝେଇବାକୁ ଚେଷ୍ଟା କଲେ ଯେଉଁ ଫେଥ୍ ବୋଲିକରି ଯାହାକୁ କହୁଛନ୍ତି, ତାର ବାସ୍ତବ ସଂଜ୍ଞା ବୁଝିବାକୁ ଚାହୁଁଛନ୍ତି। Faith, confidence in the divine and the unshakable certitude in the divine's victory. ଭଗବାନଙ୍କର ବିଜୟ ସୁନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। ଅନସେକେବୁଲ୍ ଫେଥ୍, ଏହା କେବେ ବି ଟଳମଳ ହେବ ନାହିଁ, ଅଚଳ ଅବିଚଳ। ଏଇଭଳିଆ ବିଶ୍ୱାସ ରହିବ କେଉଁଠି? In the divine and unshakable faith in the divine's victory. ଭଗବାନଙ୍କ ଅଛନ୍ତି ମାନେ ମୋର କିଛି ହେବ ନାହିଁ। ଓଡ଼ିଶା ପାଇଁ ଯାଉଛନ୍ତି ଜଗା ବଳିଆ, କଳା ଧଳା ଘୋଡ଼ାରେ ଚଢ଼ିକିରି ଯାଉଛନ୍ତି, ନିଶ୍ଚିତ ଯୁଦ୍ଧ କରିକି ଆସିକିରି ପହଞ୍ଚିବେ, ବିଜୟ ହେବ। ତେଣୁ ରାଜା ବସିଛନ୍ତି, ସେଇ ଭରସା ଅଛି, ସେଇ ସମର୍ପଣ ଭାବ ଅଛି, ସେଇ ବିଶ୍ୱାସ ରହିଛି। Faith is a certitude which is necessarily based upon, not based upon, ଯାହା ନିର୍ଭର କରେ ନାହିଁ କାହା ଉପରେ, on the experience and knowledge. ମୋ ଏକ୍ସପିରିଏନ୍ସରୁ ଏଇଆ କହୁଛି, ଏମିତି ହେବ, ତାର ହେଇନଥିଲା। ଏକ୍ସପିରିଏନ୍ସ ଆଉ ନଲେଜ ସହିତ କିଛି ସମ୍ପର୍କ ନାହିଁ। It is a certitude, ନିଶ୍ଚିତ ଭାବରେ। It is not a hope but a certitude that complete transformation of the nature will take place. That's what ଯେଉଁ ମେସେଜ ଆପଣ ଶୁଣିଛନ୍ତି। ଏଟା ଆପଣଙ୍କୁ ହୋପ୍, ଆଶା ଦିଆଯାଉନି, ଆଚ୍ଛା ପଳେଇ ଆସ ମୋ ପାଖରେ ବସ, ମୋ ସଂଖ୍ୟା ବଢ଼ାଇବ, ଏତେ କଥା ନୁହେଁ। It is a certitude that a complete transformation of the nature will take place. ତା ପରବର୍ତ୍ତୀ ଅବସ୍ଥା, faith is the surest guide in the darkest days. ଅବସ୍ଥା ପୃଥିବୀকে ଯୁଆଡ଼କୁ ଯାଉଛନ୍ତି, ସେଇ ଅଣନିଶ୍ୱାସୀ ଝଡ଼, ତାରି ଭିତରେ ସମସ୍ତେ ଅଣନିଶ୍ୱାସୀ ହେଇକି ଧାଉଛନ୍ତି। ସେଇ ଅନ୍ଧକାର, ସେଇ ଯନ୍ତ୍ରଣା। ଯେତେ ଯହିଁ ଗଲି ଅଶ୍ରୁର ଲୀଳା, ମୃତ୍ୟୁର ଅଟ୍ଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ, ପ୍ରସ୍ତର କଲା ପ୍ରାସ। ପ୍ରତି ମୁହୂର୍ତ୍ତରେ ଶୋଇଛନ୍ତି, ଅଧଘଣ୍ଟା ପରେ ଆସିକରି ପହଞ୍ଚିବ, ଏତିକି ଲୋକ ମରିଗଲେ। ଏଇ ଯେଉଁ କରୋନା ଆର ତାଣ୍ଡବ, ବ୍ଲାକ୍ ଫଙ୍ଗସ୍, ବିଭିନ୍ନ ପ୍ରକାର ଜୀବନ ବର୍ତ୍ତମାନ ଅନସର୍ଟନ୍ ହେଇଗଲାଣି। ଜୀବନର ଦିନ ଗୁଡ଼ାକ ସବୁ ଡାର୍କେଷ୍ଟ ଆସିଗଲାଣି। ତାହାରି ମଧ୍ୟରେ ହେଉଛି faith is the surest guide. ସେଇ ବିଶ୍ୱାସ ନେଇକି ରଖ, ଭଗବାନ ଅଛନ୍ତି, କିଛି ହେବ ନାହିଁ। ଅଷ୍ଟମ ଗର୍ଭ ହଉ ବରଂ, ଭଗବାନ ନିଶ୍ଚିତ ଭାବରେ ଆସିବେ। ସେଦିନ ସେଇ ଯେଉଁ କାହାଣୀ ମଧ୍ୟ ଶୁଣିଛନ୍ତି, ନାରଦ ଆସିକରି ପହଞ୍ଚୁଛନ୍ତି, ଭଗବାନ କହିଛନ୍ତି ଆସିବେ, କିନ୍ତୁ it may take some 10 years। ସାଙ୍ଗେ ସାଙ୍ଗେ ସେ ବନ୍ଦ କରି ପଳେଇ ଯାଉଛନ୍ତି, ଆଉ ମୋର ଭରସା ନାହିଁ। ଆଉ ଜଣେ ଆସୁଛନ୍ତି ସେକେଣ୍ଡ ଲୋକ, କେତେ ନା 100 ଜନ୍ମ ଦରକାର। ଠିକ୍ ଅଛି, ମୋର କିଛି କାମ ନାହିଁ, ମୁଁ ତ ଏଠି ବସୁଛି, ମୋର କାମ ହେଉଛି ଭଗବାନ ମୋତେ ଗୋଟିଏ ଚାକିରି ଭଗବାନ ଦେଇଛନ୍ତି, ମୋର କାମ ହେଉଛି ଭଗବାନଙ୍କୁ ଡାକିବା। ଆସିବେ ତ ଆଟଲିଷ୍ଟ ଖୁସି ଚିୟରଫୁଲି ମୁଁ ଡାକୁଛି। କ'ଣ ପାଇଁ ନା ଭଗବାନଙ୍କ ଲିଷ୍ଟରେ ପାଖରେ ତ ମୋ ନାଁଟା ଅଛି, ଆଉ କ'ଣ ତାଠାରୁ ମୋର ଦରକାର? ତେଣୁ ଭଗବାନ ଆସୁଛନ୍ତି, ମନକୁ ନେଉଛନ୍ତି। ଆଟ୍ ମେମ୍ ମା କହୁଛନ୍ତି ଚମତ୍କାର ଭାବରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ ଆପଣଙ୍କ ଆଗକୁ କିଛି ଜିନିଷ ଆସିବେ ଯାହା ହେଉଛି ଅନଫୋର୍ସିନ୍, ଅନଏକ୍ସପେକ୍ଟେଡ଼ ଆଣ୍ଡ ଅନନୋନ୍। ଜାଣିନାହାନ୍ତି କ'ଣ ଘଟିବାକୁ ଯାଉଛି, ଆପଣ ଜାଣିନାହାନ୍ତି। ଅନଏକ୍ସପେକ୍ଟେଡ଼, ଆଶା ବି କରିନାହାନ୍ତି। ଅନଫୋର୍ସିନ୍, ଗଣନା ବି କରିପାରୁନାହାନ୍ତି। ଏମିତି କିଛି ଜିନିଷ ଆମ ପାଖକୁ ଆସେ, କିନ୍ତୁ ସବୁଠାରୁ ନିର୍ଭର କରେ ତା ଦେହରୁ ମୁକ୍ତି ପାଇବାର ଏକମାତ୍ର ଜିନିଷ ହେଉଛି କ'ଣ ନା intensity and the purity of our faith. କେତେ ବିଶ୍ୱାସ ରଖିଛନ୍ତି। ଅଜଣା ନଈ ଜାଣ ଶ୍ମଶାନ ସମସ୍ତଙ୍କ ପାଇଁ ବିପଦର କାରଣ, କିନ୍ତୁ ମଣିଷ ଯାଉଛନ୍ତି, ପ୍ରବେଶ କରିଯାଉଛନ୍ତି। ପ୍ରବେଶ କରିବାର କାରଣ କ'ଣ ନା ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ମୁଁ ଯିବି, ତେଣୁ ମୋର କିଛି ନାହିଁ। ଭୟ ଯୋଗ ଏ ଦୁଇଟା ଯାକ ଆସିପାରେ ନା, ଗୋଟେ ଜାଗାରେ ରହନ୍ତିନି। Faith and fear can't co exist. ଆଟେ ବିଶ୍ୱାସ କରୁଥିବେ, ସେଇଟା ଭୟ କରୁଥିବେ, ରହିବନି ଚାଲିଲେ। ତେଣୁ ଚାଲିବା ଫଳରେ କ'ଣ ହେବ? ନିଶ୍ଚିତ ଭାବରେ ଯାହା ହେବ ଭଗବାନ କହିବେ। ସବୁଦିନ ସମସ୍ତେ ଚାଲି ଯାଇଛନ୍ତି, ଅଭିମନ୍ୟୁ ବସିଛି, ଯିବାକୁ ପଡ଼ିବ, ଯିବୁ ନା? ହଁ ଯିବି। ତେଣୁ କ'ଣ ହେବ? ଯିବି, ପଶିଯିବି, ବାହାରିବାର ବାଟ ନାହିଁ, ତା ମଧ୍ୟ କିଛି ନାହିଁ। ଭାଇମାନେ, ଦାଦାମାନେ, ବାପାମାନେ, ବଡ଼ବାପାମାନେ, ସେମାନେ ମୋତେ ସାହାଯ୍ୟ କରିବେ କି ନାହିଁ ସେ କଥା ନାହିଁ, ଯିବାକୁ ପଡ଼ିବ। ଚାଲିବାଟା ସତ୍ୟ ହିଁ ଜୀବନ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, there is a great power in the simple confidence of the child. ପିଲାଟା ଆରାମରେ ଆକାଶକୁ ଟେକା ମାରି ବଜେଇଦେବୁ ନା? ହଁ ବଜେଇଦେବି। ମାରିଲୁ ଟେକା, ମାରିଦେବ, ସେ କିଛି ବୁଝିବନି ଆକାଶ କ'ଣ, ତାର ସଂଜ୍ଞା କ'ଣ, କେତେ ଦୂର, କେତେ ଦିଗନ୍ତ ବିସ୍ତାର, ମାରିଦେବ। Simply confidence of the child. ପିଲାଟାକୁ ପଚାରିଲେ, ଆରେ ତୋର ବ୍ରହ୍ମ ଭଗବାନ କ'ଣ ଏଇ ଖୁମ୍ବରେ ଅଛନ୍ତି? ନା ହଁ ଅଛନ୍ତି। ଭାଙ୍ଗି ଦିଆଗଲା, ନରସିଂହ ବାହାରିଲେ। କେତେ ଜଣଙ୍କ ଭିତରେ ସେ ସିମ୍ପଲି କନଫିଡେନ୍ସ ଅଛି? ଆମେ ହେଇଥିଲେ ମୁଣ୍ଡରେ ନା ତା ଭିତରେ ଇଟା ପଥର ବାହାରିବ, ତା ଦେହରୁ ଅବତାର ବାହାରିବେନି, ଅନେକ ଜିନିଷ। Simple confidence of the child. The best way of meeting difficulties is to be quiet and calm confidence in the divine grace. Quiet and calm confidence in the divine grace. ବସ୍ତ୍ରହରଣ ଚାଲିଛି, ସେ ବିଶ୍ୱାସ କରି ଚାଲିଛନ୍ତି ହେବ। ମୃଗୁଣୀକୁ କଷଣ ପଡ଼ିଛି, ବସ୍ତ୍ର ଆସିବ ନିଶ୍ଚିତ, ଭଗବାନ ପହଞ୍ଚିବେ। ମୃଗୁଣୀକୁ କଷଣ ପଡ଼ିଛି, ଡାକି ଚାଲିଛି, ନିଶ୍ଚିତ ଭାବରେ ଆସିବ।
କୁମ୍ଭ ଯେତେବେଳେ କୁମ୍ଭୀର ଧରିଛି ଗଜକୁ, ପାଣି ଭିତରେ ଶକ୍ତିହୀନ ହୋଇଯାଉଛନ୍ତି, ତଥାପି ଡାକୁଛନ୍ତି। ଭଗବାନଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆସିବ। ସେଇ ବିଶ୍ୱାସ ନେଇ ଆମକୁ ଆଗେଇବାକୁ ପଡ଼ିବ। ତାପରେ କହୁଛନ୍ତି, "With confidence we shall advance." କେମିତି ଯିବୁ ନା କନଫିଡେନ୍ସ ଥିବା ଦରକାର, ନହେଲେ ଯାଇପାରିବ। ନିଶ୍ଚିତ ଭାବରେ ଭଗବାନ ମିଳିବ। ୱିଥ୍ ସର୍ଟିଚ୍ୟୁଡ଼, ସେ ନିଶ୍ଚିତ ଭାବରେ ଆସିବେ, ସର୍ଟିଚ୍ୟୁଡ଼ ଅଛି। End of the day, ultimately the victory is ultimately certain. ସେ ଆସିବେ ନିଶ୍ଚିତ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେଉଁ ଯାଉଛନ୍ତି, ଫ୍ୟୁ ଜିନିଷ ଆମେ ବର୍ତ୍ତମାନ ଅନୁଭବ କରିବାକୁ ଚେଷ୍ଟା କରିବା, ଯାହାକୁ ଆମେ ଦେଖିଛନ୍ତି। The best way of meeting difficulties is quiet and calm confidence in the divine grace. Quiet and calm confidence ନିଶ୍ଚିତ ହେବ। Dark adventurer seem to win. ସେମାନେ ଜିତିଲା ଭଳିଆ ଲାଗୁଛନ୍ତି, ଆମେ ହାରିଗଲା ଭଳିଆ ଲାଗୁଛୁ। ଜୀବନ ସାରା ସେମାନେ ଜିତିଛନ୍ତି, ସେମାନେ ଶକ୍ତିଶାଳୀ, କିଛି ମ୍ୟାଟର କରୁନାହିଁ। କାରଣ ମ୍ୟାଟର ହେଉଛି କ'ଣ ନା ଯେଉଁଠି ସେ ଯେମିତି ଯାଇକରି ମାଗୁଛନ୍ତି, ବର ମାଗୁଛନ୍ତି ଦୁଇଟା ଜିନିଷ, ମୋ ପାଖରେ ସବୁ ଯାକ ଅଛି, ନେଇଯା ମୋ ଭାଇ ସହ, କିନ୍ତୁ ମୁଁ ହେଉଛି ଗୋଟାଏ ପଟେ, କିନ୍ତୁ ଅସ୍ତ୍ର ଧରିବି ନାହିଁ। ତାକୁ ଧରିଲେ, ନେଇକରି ଚାଲି ଯାଉଛନ୍ତି ଦୁର୍ଯ୍ୟୋଧନ, ବହୁତ ସୈନ୍ୟ, ବହୁତ ସବୁ ପ୍ରକାର ଦେଇକି ଚାଲିଗଲେ। କିନ୍ତୁ ଲାଷ୍ଟକୁ କ'ଣ ହେଲା? କୃଷ୍ଣ କହୁଛନ୍ତି କ'ଣ ନା ମୁଁ ଯିବି, ଯୁଦ୍ଧ କରିବିନି। ଅର୍ଜୁନ କହିଲେ ମୋର ସେଇ ଦରକାର, କାରଣ ଭଗବାନ ଯେଉଁଠି ଅଛନ୍ତି ସେଇଠି ବିଜୟ ଅଛି। ତେଣୁ ତାପରେ କହୁଛନ୍ତି, after all, the way is no longer difficult, it becomes extraordinary interesting. ଯଦି ସେ ବିଶ୍ୱାସ ଥିବ, ତେଣୁ ଆଉ କଷ୍ଟ ଲାଗିବନି, ଆରାମରେ ଚାଲିବେ। ଚାଲିଛନ୍ତି, ଚାଲିଛନ୍ତି, ଚାଲିବାଟା ସତ୍ୟ ଜୀବନେ ମୁଁ ଚାଲିଛି, ନିଶ୍ଚିତ ଭାବରେ ମିଳିବ ଏବଂ ଭଗବାନ ଆସିବେ, ଦେଖା କରିବେ। Keep faith and confidence in the and remain cheerful. Keep କ'ଣ ଆରାମରେ ଆରାମରେ ରୁହ, କାରଣ ଭଗବାନ ଆସିବେ, କିଛି ଅସୁବିଧା ନାହିଁ। ସେଇକୁ ଅପେକ୍ଷା କରିନଥିଲା, କେତେ ବର୍ଷ ଲାଗିବ ବୋଲିକରି ଅପେକ୍ଷା କରିକରି ଶବରୀ ସେଦିନ ଅପେକ୍ଷା କରିନଥିଲା, ଫଳ ରଖୁନଥିଲା। ସେ ଜାଣୁଥିଲା ମୁଁ ଚାଖିକି ରଖୁଛି, ଭଗବାନ ଆସିବେ, ଖାଇବେ, ଏନି ମୋମେଣ୍ଟରେ ଆସିକରି ପହଞ୍ଚି ପାରିବେ। ଯଦି ସଜାଡ଼ି ହେଇକି ରହି ପହଞ୍ଚୁଛ, ଭଗବାନ ଏନି ମୋମେଣ୍ଟରେ, be ready to accept him, to welcome him, because he may come at any moment. ତାପରେ କହୁଛନ୍ତି, be confident you will become what you have to be. ଯାହା ହେବା କଥା ନିଶ୍ଚିତ ଭାବରେ ହେବ, ସନ୍ଦେହ କରିବାର କିଛି ନାହିଁ। ସେଇଟା ମୁଁ ହେଇପାରିଲିନି, ଏଇଟା ମୁଁ ହେଇପାରିଲିନି, ଏମିତି ନାହିଁ। ଯାହା ହେବା କଥା ଭଗବାନ ସ୍ଥିର କରିଛନ୍ତି, ସୋଲ୍ ସ୍ଥିର କରିଛନ୍ତି। Achieve what you have to. ଯାହା ଆଚିଭ୍ କରିବା କଥା ତାହା ନିଶ୍ଚିତ ଭାବରେ ହେବ। ତେଣୁ ସନ୍ଦେହ କରିବାର ନାହିଁ, ଦୁଃଖ କରିବାର ନାହିଁ। One must have entire confidence in the victory of the divine. ଗୋଟିଏ ଜିନିଷ କହିବ, ନିଶ୍ଚିତ ଭାବରେ ଭଗବାନ ଜିତିବେ, ମାନେ ଜିତେଇବେ, କାରଣ ଭଗବାନଙ୍କ ପାଖରେ କୌଣସି ଡାର୍କ ଫୋର୍ସ ଆସିପାରିବ ନାହିଁ। ଆପଣ କହିବେ ଜଣେ ଯିବ ବାଳି ଆଗରେ ଯିବ, ଆର ଯିଏ ଯୁଦ୍ଧ କରୁଥିବ ବାଳି ସାମ୍ନାରେ ତାର ଅଧା ଫୋର୍ସ ପଳେଇଯିବ। ତେଣୁ ବାଳିର ଶକ୍ତି ପ୍ଲସ୍ ନିଜର ଅଧା ଶକ୍ତି ଚାଲିଗଲା ପରେ ଆକୁ ମାତ୍ର 50% ତା ନିଜ ଶକ୍ତି ପାରିବ କି ନାହିଁ? କିଛି ନାହିଁ। ଭଗବାନ ଅଛନ୍ତି ମାନେ ସେ କେବେ ଚିନ୍ତା କରୁଥିବେ କେମିତି କ'ଣ ହେବ। ଦିନରେ ମରିବେନି, ରାତିରେ ମରିବେନି, ସକାଳେ ମରିବେନି, ସନ୍ଧ୍ୟାରେ ମରିବେନି, ମ୍ୟାଟର କରୁନି। ଘରେ ମରିବେନି, ବାହାରେ ମାରିବେନି, ସେ କଥା ଭଗବାନ ଜାଣିଛନ୍ତି। କାରଣ ଯିଏ ପ୍ୟାଣ୍ଟ ପିନ୍ଧେଇଛି ସେ ଜାଣିଛି କେମିତି ଏକ ଦୁଇ କରିବାକୁ ପଡ଼ିବ। One must have the entire faith in the victory of the divine. ନିଶ୍ଚିତ ଭାବରେ ସେଇ ଐକାନ୍ତିକ ଭିକ୍ତି ଯେଉଁ ବିଜୟ ଉପରେ ଯେଉଁ କନଫିଡେନ୍ସ ରହିବା ଦରକାର। ତାପରେ ହେଉଛି ଦୁଇଟା ଜିନିଷ, ଗୋଟେ ହେଉଛି ପର୍ସନାଲ ଭିକ୍ଟ୍ରି, ଗୋଟେ ହେଉଛି ଜେନେରାଲ ଭିକ୍ଟ୍ରି। ଭଗବାନ କେଉଁଠି ପର୍ସନାଲ ଭିକ୍ଟ୍ରି ପାଇଁ ଆସୁନାହାନ୍ତି, କାରଣ ସେ ହେଉଛନ୍ତି ଭିକ୍ଟର ସ୍ପିରିଟ୍, ତାଙ୍କୁ କେହି ଜିତି ପାରିବେନି, ଏଇଟା ସତ୍ୟ। କିନ୍ତୁ ଏ ହେଉଛି କ'ଣ ଜେନେରାଲ ଭିକ୍ଟ୍ରି ଦେଉଛନ୍ତି, ଅନ୍ଧାର ଉପରେ, ତମିସ୍ରା ଉପରେ, ଯନ୍ତ୍ରଣା ଉପରେ, ଲୁହ ଉପରେ, ମୃତ୍ୟୁ ଉପରେ ସେ ବିଜୟ ଆଣିକି ଥୋଉଛନ୍ତି। ତାକୁ କ'ଣ କରିବାକୁ ପଡ଼ିବ? ଆମ ପକ୍ଷରୁ କ'ଣ କରିବାକୁ ପଡ଼ିବ? କେବଳ ରିମେନ୍ ଫେଥଫୁଲ୍ ଆଣ୍ଡ କନଫିଡେଣ୍ଟ। ଯେମିତି ଅର୍ଜୁନକୁ କହୁଛନ୍ତି, ତୁ ଯା, ଯାହାକୁ ଦେଖିଲୁ ସେଟା ସବୁ ମରିଯାଇଛନ୍ତି, କେବଳ ତୀର ଚଲା, ଯଶ ଅର୍ଜନ କର। ତୁ ଯଦି ନ ଚଲେଇବୁ ମଧ୍ୟ କିଛି ଫରକ ପଡ଼ିବନି, କାରଣ ମୁଁ ସେମାନଙ୍କୁ ମାରିଦେଇ ସାରିଛି, ସେମାନେ ମରିସାରିଛନ୍ତି। ତେଣୁ କେବଳ ଯଶ ଅର୍ଜନ କରିବା ପାଇଁ ତୁ ତୀର ଚଳା, ତାହା ହିଁ ହେଉଛି ତୋ ପାଇଁ ଉପଦେଶ। Faith is the soul's witness to something not yet manifested. ଏପର୍ଯ୍ୟନ୍ତ ମାନିଫେଷ୍ଟ କରିପାରୁନି, ବିଶ୍ୱାସ କରିବେ ସେ ଆସିବ, ମାନିଫେଷ୍ଟ କରିବ। ତେଣୁ ତା ପାଇଁ ମୋର ଭଏସ୍ ହେବା କ'ଣ ଦରକାର? I will go till I succeed. ଯେପର୍ଯ୍ୟନ୍ତ ମୁଁ ସଫଳତା ପାଇନି, ପହଞ୍ଚି ନାହିଁ, ମୋତେ ଆଗକୁ ଯିବାକୁ ପଡ଼ିବ। ଅଲ୍ ଡିଫିକଲ୍ଟିଜ୍ not ୱିଥଷ୍ଟାଣ୍ଡିଂ, ଯେଉଁ ବିପଦ ଯେଉଁ ଆସୁଛି ମୋ ଆଗକୁ, ଅସୁବିଧା, ସେସବୁ ମାନେ କିଛି ଫରକ ପଡ଼ୁନି। ତା to which the believer in the divine adds, ଆଉ ଗୋଟେ ଶବ୍ଦ ଯୋଡ଼ି ହେଇଯିବ, the divine exist, my following after divine can not fail. ମୁଁ ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଛି, ଏ କେବେ ଫେଲ୍ କରିବନି। I will go enough through any everything till I find him. ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ନ ପାଇଛି, ସେ ପର୍ଯ୍ୟନ୍ତ ମୋ ଯାତ୍ରା ସରିବନି। Faith and courage are the altitude to keep in life and work always and in the spiritual experience also. Faith, ତା ସାଙ୍ଗରେ ଆଉ ଗୋଟେ ଶବ୍ଦ ଥିବ କରେଜ୍, ଦୁଇଟା ଯାକ ହେଉଛି ଆଟିଚ୍ୟୁଡ଼୍ ଥିବ ଦରକାର ଜୀବନକୁ ଏବଂ କର୍ମକୁ ସହିତ, ଏବଂ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଆସିବ ହିଁ ଆସିବ। In moments of the trial, ଯେତେବେଳେ ଅତ୍ୟନ୍ତ ଦୁର୍ବିସହ ଖରାପ ସମୟ ଆସିକରି ପହଞ୍ଚିବ, faith in the divine protection and the call for the protection. ଏ ଦୁଇଟା ଜିନିଷ ହେଉଛି ଫେଥ୍ ଥିବ ଆଉ call for the protection. At all times the faith is that the divine will that is best. ଭଗବାନଙ୍କର ସଂକଳ୍ପ ଏଇ ସବୁଠାରୁ ବଡ଼ କଥା। ସେଇ ଶ୍ରୀ ଅରବିନ୍ଦଙ୍କର ଜେଲ୍ ଏକ୍ସପିରିଏନ୍ସ, ଟ୍ରାଏଲ୍ ସମୟ, ସବୁ ଯାକ ଚିତ୍ତ ଭାଇଙ୍କର ସେଇ କାହାଣୀ ସ୍ରୋତ ତାହା ମନେ ପକାଇବା, ଆଗକୁ ଯିବା।